+2 ସେକେଣ୍ଡ ଇୟର୍ ଲଜିକ୍ର ମୁଁ ଆଜି 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବି, ଯାହାକି ଏଇ କ୍ୱେଶ୍ଚନ୍ ହେଉଛି board exam selection question. Video ଯଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। +2 ସେକେଣ୍ଡ ଇୟର୍ ଲଜିକ୍ 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଦର୍ଶାଅ। ସାଧ୍ୟାବୟବ ସାମାନ୍ୟ ଅଟେ, ପକ୍ଷାବୟବ ସଦର୍ଥକ ଅଟେ। ଏଇଟା ହେଉଛି କ'ଣ ନା ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରୁଛି। ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଟାର୍ଗେଟ୍ 100ରୁ 100, 100ରୁ 100, ତ ଗୋଟେ ମାର୍କ ଲଜିକ୍ରୁ ନ କାଟିପାରେ। ଏମିତି ଭାବେ କନସେପ୍ଟ କ୍ଲିୟର କର ଏବଂ ପ୍ରତ୍ୟେକ ଚାପ୍ଟରକୁ ଥରରେ ପଢ଼, ଯାହାଫଳରେ ଲଜିକ୍ରେ ଗୋଟେ ମାର୍କ କଟିବ ନାହିଁ। ପ୍ରତ୍ୟେକ ଥର ଚେଷ୍ଟା କରିବ। ପିଲାମାନେ 100ରୁ 100 ମାର୍କ ଆଣିପାରୁଛନ୍ତି ଲଜିକ୍ରେ। ଏ ଲଜିକ୍ରେ ମାର୍କ ଆଣିବା ପାଇଁ ସହଜ ହୋଇଥାଏ ଏବଂ ଏଥିରୁ କିଏ ଟିଚର୍ ମାର୍କ କାଟିବା ପାଇଁ ସାହସ କରନ୍ତି ନାହିଁ। ଫୁଲ୍ରୁ ଫୁଲ୍ ମାର୍କ ଦେବା ପାଇଁ ସେମାନେ ବାଧ୍ୟ। ଲଙ୍ଗ କ୍ୱେଶ୍ଚନ୍ ହେଇପାରେ, 2 ମାର୍କ ହେଇପାରେ, ସର୍ଟ କ୍ୱେଶ୍ଚନ୍ ହେଇପାରେ, ଏଥିରେ ମାର୍କ କେହି କାଟିପାରିବେ ନାହିଁ। ସବୁ ମାର୍କ, ଟୋଟାଲ୍ ମାର୍କ ଦେବା ପାଇଁ ବାଧ୍ୟ। ଲଜିକ୍ର ମାର୍କ ଉଠିବ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ନିୟମ ଲେଖ। ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ଲେଖ। ସାମଷ୍ଟେ ଶେଷାରେ ବାରକ ଫେଷ୍ଟିନ। ଏଟା ହେଉଛି କ'ଣ ନା ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ। ନେକ୍ସଟ କ୍ୱେଶ୍ଚନ୍, ଅବୈଧ ପକ୍ଷପଦ ତର୍କଦୋଷ କ'ଣ? ଅବୈଧ ପକ୍ଷପଦ ତର୍କଦୋଷ କ'ଣ ନା କୌଣସି ତ୍ରିପଦୀ ଯୁକ୍ତିରେ ପକ୍ଷପଦ ପକ୍ଷାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥାଏ। କେଉଁଠାରେ ନା ପକ୍ଷାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ ତାହାକୁ ଅବୈଧ ପକ୍ଷପଦ ଦୋଷ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ନେଇପାରିବା? ଯଥା କୌଣସି ଭାରତୀୟ ହିଂସାପ୍ରିୟ ନୁହନ୍ତି। ଏଇଟା ହେଉଛି କ'ଣ ନା ଏ। ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି। ଏଇଟା ହେଉଛି ଆ। ତେଣୁ କୌଣସି ଧର୍ମପରାୟଣ ବ୍ୟକ୍ତି ହିଂସା ପ୍ରଣୟନ ନୁହନ୍ତି। କୌଣସି ଭାରତୀୟ ହିଂସା ପ୍ରଣୟନ ନୁହନ୍ତି, ଏଇଟା ହେଉଛି, ଏଇଟା କ'ଣ ନା ଏ ତର୍କବାକ୍ୟ। ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି, ଏଇଟା ହେଉଛି ଆ ତର୍କବାକ୍ୟ। ଅତଏବ କ'ଣ ହେବ ନା କୌଣସି ଧର୍ମପରାୟଣ ବ୍ୟକ୍ତି ହିଂସାପ୍ରିୟ ନୁହନ୍ତି। କୌଣସି ଧର୍ମପରାୟଣ ବ୍ୟକ୍ତି ହିଂସା ପ୍ରଣୟନ ନୁହନ୍ତି। ଅତଏବଟା ଆସିଲା, ବୁଝିହେଲା କେମିତି? ନେକ୍ସଟ କ୍ୱେଶ୍ଚିନ୍, ପ୍ରାକଳ୍ପିକ ତର୍କବାକ୍ୟ କ'ଣ? ପ୍ରାକଳ୍ପିକ ତର୍କବାକ୍ୟ କ'ଣ? ଯେଉଁ ସାପେକ୍ଷ ତର୍କବାକ୍ୟ ଯଦି ତେବେ, ଯଦି ତେବେ ଥିବ, ଯଦି କିଛି ଲେଖା ହେଇଥିବ ତେବେ ଫୁଲ୍ ଷ୍ଟପ୍ ଶେଷ ଆକାରରେ ବ୍ୟକ୍ତ ହୋଇଥାଏ, ତାକୁ ଆମେ ପ୍ରାକଳ୍ପିକ ତର୍କବାକ୍ୟ କୁହାଯାଏ। ପ୍ରାକଳ୍ପିକ ତର୍କବାକ୍ୟର ଉଦାହରଣ କ'ଣ? ଯଦି ବର୍ଷା ହୁଏ ତେବେ ବନ୍ୟା ହୁଏ। ପ୍ରତ୍ୟେକ ପ୍ରାକଳ୍ପିକ ତର୍କବାକ୍ୟରେ ଦୁଇଟି ଅଙ୍ଗ ଥାଏ। କ'ଣ ନା ପୂର୍ବଗ ଆଉ ଗୋଟେ ଅନୁଗ। ସର୍ତ୍ତ ସମ୍ବଳିତ ତର୍କବାକ୍ୟକୁ ପୂର୍ବଗ କୁହନ୍ତି ଏବଂ ପରିମାଣ ସମ୍ବଳିତ ତର୍କବାକ୍ୟକୁ ଅନୁଗ କୁହନ୍ତି। ସର୍ତ୍ତ ସମ୍ବଳିତ ଥିଲା ଆମେ କ'ଣ କହିବା? ପୂର୍ବଗ। ଏବଂ ପରିମାଣ ସମ୍ବଳିତ ଥିଲେ ତାକୁ ଆମେ କ'ଣ କହିବା ନା ଅନୁଗ ତର୍କବାକ୍ୟ କହିବା। ଏଟା ହେଉଛି 2 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କର ବୋର୍ଡ଼ ଏକ୍ଜାମରେ ଏ କ୍ୱେଶ୍ଚନ୍ ହେଲ୍ପ କରିବ। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ଏକ ଉଦାହରଣ ପ୍ରଦାନ କର। ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତିର ଏକ ଉଦାହରଣ ପ୍ରଦାନ କର। ରାମ ହୁଏତ ସରଳ କିମ୍ବା ବୁଦ୍ଧିମାନ ଅଟେ। ରାମ ସରଳ ନୁହେଁ, ଅତଏବ ରାମ ବୁଦ୍ଧିମାନ ଅଟେ। କ ହୁଏତ ଖ କିମ୍ବା ଗ ଅଟେ। କ ଖ ନୁହେଁ, ଅତଏବ କ ଗ ଅଟେ। ନେକ୍ସଟ କ୍ୱେଶ୍ଚନ୍, ମିଲ୍ଙ୍କ ପ୍ରଦତ୍ତ ପରିଶେଷ ପଦ୍ଧତିର ଏକ ଆକାରିକ ଉଦାହରଣ ଦିଅ। କ'ଣ ନା ମିଲ୍ଙ୍କ ପ୍ରଦତ୍ତ ପରିଶେଷ ପଦ୍ଧତିର ଏକ ଆକାରିକ ଉଦାହରଣ ଦିଅ। ପୂର୍ବଗାମୀ ଘଟଣା, ଅନୁଗାମୀ ଘଟଣା, କ ଖ ଗ କର କାର୍ଯ୍ୟ, ଗର କାର୍ଯ୍ୟ, ପ ଫ ବ ପର ବ। ଅତଏବ କ ହେଉଛି ପର କାରଣ, ଅତଏବ ପ ହେଉଛି କର କାରଣ, କ ହେଉଛି ପର କାରଣ। ନେକ୍ସଟ କ୍ୱେଶ୍ଚନ୍, ଏକ ନିରସନ ନିୟମ ଉଲ୍ଲେଖ କର। ଏକ ନିରସନ ନିୟମ ଉଲ୍ଲେଖ କର। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା କାର୍ଯ୍ୟ ଘଟିଥାଏ। କ'ଣ ନା କୌଣସି ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ତାହା ଘଟଣାର କାରଣ ବା ଆଂଶିକ କାରଣ ହୋଇନଥାଏ। ଏଟା ହେଉଛି କ'ଣ? ଏଟା ହେଉଛି ଏକ ନିରସନ ନିୟମ। ନେକ୍ସଟ କ୍ୱେଶ୍ଚନ୍, ପୂର୍ବକ ଅସ୍ୱୀକୃତି ତର୍କଦୋଷ କ'ଣ? ପୂର୍ବକ ଅସ୍ୱୀକୃତି ତର୍କଦୋଷ କ'ଣ? ମିଶ୍ର ପ୍ରାକଳ୍ପିକ। ନିରପେକ୍ଷ ଯୁକ୍ତିର ଦୁଇଟି ନିୟମ ଅନୁଯାୟୀ ସାଧ୍ୟାବୟବର ଅନୁଗକୁ ପକ୍ଷାବୟବରେ ଅସ୍ୱୀକୃତି କଲେ ତାହା ପୂର୍ବକକୁ ସିଦ୍ଧାନ୍ତରେ ଅସ୍ୱୀକୃତିକାର କରାଯାଏ। କ'ଣ ନା ସାଧ୍ୟାବୟବର ଅନୁଗକୁ ପକ୍ଷାବୟବରେ ଅସ୍ୱୀକୃତି କଲେ ତାହାର ପୂର୍ବକକୁ ସିଦ୍ଧାନ୍ତରେ ଅସ୍ୱୀକୃତି କରାଯାଏ। ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ଏଟା ହେଉଛି କ'ଣ ନା ପୂର୍ବକ ଅସ୍ୱୀକୃତି ତର୍କଦୋଷ। ଯଦି କ ଖ ହୁଏ ତେବେ ଗ ଘ ହୁଏ। ଯଦି କ ଖ ହୁଏ ତେବେ ଗ ଘ ହୁଏ। ଗ ଘ ନୁହେଁ, ଅତଏବ କ ଖ ନୁହେଁ। ବୁଝିହେଲା? କିନ୍ତୁ ବିପରୀତ କ୍ରମେ ଯଦି ପକ୍ଷାବୟବ ଦ୍ୱାରା ପୂର୍ବକ ଅସ୍ୱୀକୃତି ହୁଏ ଏବଂ ତାହାକୁ ଭିତ୍ତି କରି ସିଦ୍ଧାନ୍ତରେ ଅନୁଗକୁ ଅସ୍ୱୀକାର କରାଯାଏ, ତେବେ ଏକ ନିୟମ ଉଲ୍ଲଙ୍ଘିତ ହୁଏ। ଯୁକ୍ତିଟି ଦୋଷଯୁକ୍ତ ହୋଇଥାଏ। ଏହାକୁ ପୂର୍ବକ ଅସ୍ୱୀକୃତି ଦୋଷ କୁହନ୍ତି। ଏହାକୁ କ'ଣ ନା ପୂର୍ବକ ଅସ୍ୱୀକୃତି ଦୋଷ କହନ୍ତି। ନେକ୍ସଟ କ୍ୱେଶ୍ଚେନ୍, ସରଳ ସମବର୍ତ୍ତନ ବିଷୟରେ ଲେଖ। ସରଳ ସମବର୍ତ୍ତନ ବିଷୟରେ ଲେଖ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣରେ ପ୍ରଭେଦ ନଥାଏ, ସମବର୍ତ୍ତନୀୟ ସମବର୍ତ୍ତିତ ମଧ୍ୟରେ କ'ଣ ନା ପରିମାଣ ପ୍ରଭେଦ ନଥାଏ, ତାହାକୁ ସରଳ ସମବର୍ତ୍ତନ କହନ୍ତି। ସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ଉଭୟ ସାମାନ୍ୟ ତର୍କବାକ୍ୟ ହୋଇପାରନ୍ତି ଅଥବା ବିଶେଷ ତର୍କବାକ୍ୟ ହୋଇପାରନ୍ତି। ଏ ତର୍କବାକ୍ୟରେ ସମବର୍ତ୍ତିତ ଏ, ଇ ହେଉଛି ତର୍କବାକ୍ୟ ହେଉଛି ସମବର୍ତ୍ତିତ ଇ ହୋଇଥାଏ। ଏ ତର୍କବାକ୍ୟ ସମବର୍ତ୍ତନ କିଏ ନା ଏ, ଇ ତର୍କବାକ୍ୟ ସମବର୍ତ୍ତନ ହେଉଛି ଇ। ଏଟା ହେଉଛି କ'ଣ ନା ସରଳ ସମବର୍ତ୍ତନ। ନେକ୍ସଟ କ୍ୱେଶ୍ଚେନ୍, ଏକ ସହକାର୍ଯ୍ୟକୁ କାରଣ ଭାବିବା ଭ୍ରମ ଉଲ୍ଲେଖ କର। ଏକ ସହକାର୍ଯ୍ୟକୁ କାରଣ ଭାବିବା ଭ୍ରମ ଉଲ୍ଲେଖ କର। କାରଣ ସର୍ବଦା ପୁରୋଗାମୀ ହୁଏ, କାର୍ଯ୍ୟ ଅନୁଗାମୀ ହୁଏ। ଯଦି କୌଣସି ଏକ କାରଣର ସହକାର୍ଯ୍ୟଗୁଡ଼ିକୁ ଆମେ କାର୍ଯ୍ୟକୁ କାରଣ ଭାବେ ଗ୍ରହଣ କରୁ, ତେବେ ଏହି ତର୍କଦୋଷ ଜାତ ହୁଏ। କାରଣ ଭାବେ ଗ୍ରହଣ କରୁ, ତେବେ ଏହି ତର୍କଦୋଷ ଜାତ ହୁଏ। କ'ଣ? ଯଥା ଦିନ ପରେ ରାତି ଆସେ ଏବଂ ରାତି ପରେ ଦିନ ଆସେ। ଏହି ପ୍ରକାର ଅନୁଭୂତିରୁ ଆମେ ଦିନକୁ ରାତିର କାରଣ ଅଥବା ରାତିକୁ ଦିନର କାରଣ ବୋଲି ଗ୍ରହଣ କଲେ ବା ଏହି ଦୋଷ ଜାତ ହୁଏ। ଦିନକୁ ରାତି ଏବଂ ଅଥବା ରାତିକୁ ଦିନର କାରଣ ବୋଲି ଗ୍ରହଣ କଲେ ଏହି ଦୋଷ ଜାତ ହୁଏ। ପ୍ରକୃତରେ କାର୍ଯ୍ୟର ସ୍ଥିତି ଓ ପୃଥିବୀର ଆହ୍ନିକ ଗତି ଯୋଗୁଁ ଦିନ ରାତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ ଆସିଲା କ'ଣ ନା ବ୍ୟଷ୍ଟିରକ ତର୍କଦୋଷର ଏକ ଉଦାହରଣ ଦିଅ। 7 ଗୋଟିଏ ସଂଖ୍ୟା, 3 ଓ 4 7 ଅଟେ, ଅତଏବ 3 ଓ 4 ଗୋଟିଏ ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ କରିବା? ନେକ୍ସଟ ଆମେ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। କେତେ ମାର୍କିଆ? 3 ମାର୍କିଆ କ୍ୱେଶ୍ଚନ୍, ଯାହାକି 2 ମାର୍କିଆ ଏବଂ 3 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ୍ରିପଦୀ ଯୁକ୍ତିର ନ୍ୟାୟ ରୂପ କ'ଣ? ତ୍ରିପଦୀ ଯୁକ୍ତିର ନ୍ୟାୟ ରୂପ କ'ଣ? ତ୍ରିପଦୀ ଯୁକ୍ତିରେ ତର୍କବାକ୍ୟ ଗୁଡ଼ିକର ଗୁଣ ଓ ପରିମାଣ ଅନୁସାରେ ଯେଉଁ ଯେଉଁ ବିଶେଷ ଆକୃତି ହୋଇପାରେ, ତାହାକୁ ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତ କୁହାଯାଏ। ସାଧାରଣତଃ ନ୍ୟାୟ ରୂପ ତିନୋଟି ଅର୍ଥରେ ବ୍ୟବହାର ହୁଏ। କ'ଣ କ'ଣ? ପ୍ରଥମ ଅର୍ଥ କ'ଣ ଆସୁଛି ନା ବ୍ୟାପକତମ ଅର୍ଥରେ ଉଭୟ ହେତୁବାକ୍ୟ ଓ ସିଦ୍ଧାନ୍ତର ଗୁଣ ଓ ପରିମାଣ ଭେଦକୁ ବିଚାର କରି ନ୍ୟାୟ ରୂପ ସଂଖ୍ୟା ନିରୂପଣ କରାଯାଏ। ଦ୍ୱିତୀୟ ପଏଣ୍ଟ କ'ଣ ନା ବ୍ୟାପକତର ଅର୍ଥରେ କେବଳ ହେତୁବାକ୍ୟ ଦ୍ୱୟର ଗୁଣ ଓ ପରିମାଣ ଭେଦକୁ ବିଚାର କରି ନ୍ୟାୟରୂପ ସଂଖ୍ୟା ନିରୂପଣ କରାଯାଏ। ନେକ୍ସଟ ପଏଣ୍ଟ, ସର୍ବନିମ୍ନ ଅର୍ଥରେ ତଥା ତର୍କସମ୍ମତ ଦୃଷ୍ଟିକୋଣରୁ ଯୁକ୍ତିର ନିୟମାବଳୀ ଅନୁସାରେ ସିଦ୍ଧାନ୍ତ ଯୁକ୍ତିଗୁଡ଼ିକୁ ସ୍ୱୀକାର କରି ନ୍ୟାୟରୂପ ସଂଖ୍ୟା ନିରୂପଣ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍ କ'ଣ ନା ନିମ୍ନ ପ୍ରଦତ୍ତ ଫଳନ ସତ୍ୟ ସାରଣୀ ଗଠନ କର। ଫଳନ ସତ୍ୟ ସାରଣୀ ଆମେ ଗଠନ କରିବା। ପ ସଂଯୋଜକ ପ ବୈକଳ୍ପିକ ଫ। କ'ଣ? ପ ସଂଯୋଜକ ପ ବୈକଳ୍ପିକ ଫ। ଏଟାକୁ ଆମେ କ'ଣ କରିବା? ସତ୍ୟ ସାରଣୀ କରିବା। ପ୍ରଥମ କ'ଣ ଆସୁଛି ନା ପ ଆଉ ଫ ଦୁଇଟା ନେଲେ ପ ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା, ଫ କିସ ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା। ପ ସଂଯୋଗ କ'ଣ? ଏଇ ସୂତ୍ରଟା କ'ଣ ନା ଏ ଏକ୍ଜାମ୍ପଲ୍ ମୁଁ କହୁଛି, ତୁମେ 1 ନମ୍ବର ରଖିପାର, ସରି, ତୁମେ 1 ନମ୍ବର କ୍ୱେଶ୍ଚନ୍ କରିପାର କିମ୍ବା 2 ନମ୍ବର କ୍ୱେଶ୍ଚନ୍ କରିପାର। ଯଦି ପ ଗୋଟେ ଲୋକ ହୁଏ ଏବଂ ଫ ଗୋଟେ ମାର୍କ ହୁଏ, ସେ କ'ଣ କଲା ନା ପ୍ରଥମ କ୍ୱେଶ୍ଚନ୍ ଏବଂ ଦ୍ୱିତୀୟ କ୍ୱେଶ୍ଚନ୍। ମୁଁ କ'ଣ କହିଲି? ପ୍ରଥମ ଥର ପ୍ରଥମ ବୁଝେଇ ଦେଉଛି। ପ ସଂଯୋଜକ ପ ବୈକଳ୍ପିକ ଫ। ମୁଁ କହୁଛି ଯେ ତୁମେ 1 ନମ୍ବର କ୍ୱେଶ୍ଚନ୍ କରିପାର କିମ୍ବା 2 ନମ୍ବର କ୍ୱେଶ୍ଚନ୍ କରିପାର। ଏଇଟା ମୁଁ କହୁଛି ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା ଜାଣିଛ, ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା ଜାଣିଛ। ତାପରେ କ'ଣ ହେଲା ନା ସିଏ ହୁଏତ 1 ନମ୍ବର କରିପାରେ କିମ୍ବା 2 ନମ୍ବର କରିପାରେ, ସେ ମାର୍କ ପାଇବ। ବୈକଳ୍ପିକରେ ତୁମେ 1 ନମ୍ବର କ୍ୱେଶ୍ଚନ୍ କରିପାର କିମ୍ବା 2 ନମ୍ବର କ୍ୱେଶ୍ଚନ୍ କରିପାର। ସେ 1 ନମ୍ବର କ୍ୱେଶ୍ଚନ୍ କରିଛି, 2 ନମ୍ବର କ୍ୱେଶ୍ଚନ୍ କରିନାହିଁ, ତଥାପି ସେ ମାର୍କ ପାଇଲା। ସେ 1 ନମ୍ବର କ୍ୱେଶ୍ଚନ୍ କରିନି, 1 ନମ୍ବର କ୍ୱେଶ୍ଚନ୍ କରିନି, 2 ନମ୍ବର କ୍ୱେଶ୍ଚନ୍ କରିଛି, ସେ ମାର୍କ ପାଇବ। ସେ 1 ନମ୍ବର ବି କରିନି, 2 ନମ୍ବର ବି କରିନି, ସେ ତେଣୁ ମାର୍କ ପାଇବନି। ଏଟା କ'ଣ ହେଲା ନା ପ ବୈକଳ୍ପିକ ଫ। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ହେଉଛି କ'ଣ ନା ପ ସଂଯୋଜକ ପ ବୈକଳ୍ପିକ ଫ। ଏଇଟା ପ୍ଲସ୍ ଏଇଟାକୁ ଆମେ ନେବା। ସେ 1 ନମ୍ବର କରିଛି ଏବଂ 2 ନମ୍ବର ବି କରିଛି, ସେ ମାର୍କ ପାଇବ। 1 ନମ୍ବର କରିଛି, 2 ନମ୍ବର କରିଛି, ମାର୍କ ପାଇବ। 1 ନମ୍ବର କରିନି କିନ୍ତୁ 2 ନମ୍ବର କରିଛି, ତଥାପି ସେ ମାର୍କ ପାଇବ। ଏଇଟା 1 ହେବ, ଏଇଟା 1 ହେବ, ତଥାପି ସେ ମାର୍କ ପାଇବ। ସେ 1 ନମ୍ବର କରିନି, 2 ନମ୍ବର ବି କରିନି, ତେଣୁ ସେ ମାର୍କ ପାଇବନି। ଏଇଟା କ'ଣ ନା ଆପାତିକ ସୂତ୍ର। ଏଇଟା କ'ଣ ହେବ? ଏଇଟା ହେଉଛି ଆପାତିକ ସତ୍ୟ ସାରଣୀ। ନେକ୍ସଟ କ୍ୱେଶ୍ଚନ୍, ସମବର୍ତ୍ତନ ନିୟମ। ସମବର୍ତ୍ତନ ନିୟମ ଏଇଟା ସବୁ କ'ଣ ନା 3 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ସବୁ 3 ମାର୍କିଆ କ୍ୱେଶ୍ଚନ୍। ସମବର୍ତ୍ତନର ନିୟମ ଲେଖିବା। ପ୍ରଥମ ଆସୁଛି କ'ଣ? ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତ ବିଧେୟ ହୁଏ। ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତର ବିଧେୟ ହୁଏ। ନେକ୍ସଟ କ'ଣ ଆସୁଛି? ସମବର୍ତ୍ତନୀୟର ବିଧେୟ ସମବର୍ତ୍ତର ଉଦ୍ଦେଶ୍ୟ ହୁଏ। ଥାର୍ଡ଼ ପଏଣ୍ଟ କ'ଣ ଆସୁଛି? ସମବର୍ତ୍ତନୀୟ ଓ ସମବର୍ତ୍ତିତର ଗୁଣ ଅପରିବର୍ତ୍ତିତ ରହେ। ଅର୍ଥାତ୍ ଯଦି ସମବର୍ତ୍ତନୀୟ ସଦର୍ଥକ ହୁଏ, ତେବେ ସମବର୍ତ୍ତିତ ସଦର୍ଥକ ହେବ। ସେହିପରି ଯଦି ସମବର୍ତ୍ତନୀୟ ନଞ୍ଜର୍ଥକ ହୁଏ, ତେବେ ସମବର୍ତ୍ତିତ ନଞ୍ଜର୍ଥକ ହେବ। ନେକ୍ସଟ କ'ଣ ଆଇଲା? ସମବର୍ତ୍ତନୀୟର ଅବ୍ୟାପ୍ତ କୌଣସି ପଦ ସମବର୍ତ୍ତିତର ବ୍ୟାପ୍ତ ହୋଇପାରିବ ନାହିଁ। ଏ ହେଉଛି କ'ଣ ନା ସମବର୍ତ୍ତନର ନିୟମ। ସମବର୍ତ୍ତନର ଚାରୋଟି ନିୟମ ମୁଁ ଡିସ୍କସ୍ କରିଦେଲି। ନେକ୍ସଟ ଆସୁଛି କ'ଣ ନା ଦ୍ୱିଶୃଙ୍ଗକ ଯୁକ୍ତିର ମଧ୍ୟରେ ପଳାୟନ। ଦ୍ୱିଶୃଙ୍ଗ ଯୁକ୍ତି ଶୃଙ୍ଗ ମଧ୍ୟରେ ପଳାୟନ। ଦ୍ୱିଶୃଙ୍ଗ ଯୁକ୍ତିର ପକ୍ଷାବୟବର ବୈକଳ୍ପିକ ଦ୍ୱୟ ପରସ୍ପର ବିରୁଦ୍ଧ ନ ହୋଇ ଯଦି ତୃତୀୟ ବିକଳ୍ପ ପାଇଁ ସମ୍ଭାବନା ଥାଏ, ତେବେ ପକ୍ଷାବୟବ ମିଥ୍ୟା ହୋଇଯାଏ। ସେହି ତୃତୀୟ ସମ୍ଭାବନା ମଧ୍ୟରେ ପ୍ରତିପକ୍ଷ ରକ୍ଷା ପାଇଯାଏ। ତେଣୁ ଏହାକୁ ଶୃଙ୍ଗଦ୍ୱୟ ଅନ୍ତରାଳୟ ପଳାୟନ କୁହାଯାଏ। ଉଦାହରଣ ସ୍ୱରୂପ ଆମେ କ'ଣ ନେବା? ଉଦାହରଣ ସ୍ୱରୂପ, ମୁଁ ଯଦି ପିତାଙ୍କୁ ଛୋଟ ଚିଠି ଲେଖେ, ତେବେ ଅସନ୍ତୁଷ୍ଟ ହୁଅନ୍ତି ଏବଂ ମୁଁ ଯଦି ପିତାଙ୍କୁ ଲମ୍ବା ଚିଠି ଲେଖେ, ପିତା ବିରକ୍ତ ହୁଅନ୍ତି। ହୁଏତ ମୁଁ ପିତାଙ୍କୁ ଛୋଟ ଚିଠି ଲେଖେ ଅଥବା ଲମ୍ବା ଚିଠି ଲେଖେ, ଅତଏବ ହୁଏତ ପିତା ଅସନ୍ତୁଷ୍ଟ ହୁଅନ୍ତି ଅଥବା ବିରକ୍ତ ହୁଅନ୍ତି। ଏଇଟା ହେଉଛି କ'ଣ ନା ଦ୍ୱିଶୃଙ୍ଗକ ଯୁକ୍ତିର ଶୃଙ୍ଗ ମଧ୍ୟରେ ପଳାୟନ। ଦ୍ୱିଶୃଙ୍ଗ ଯୁକ୍ତିର ଶୃଙ୍ଗ ମଧ୍ୟ ଦ୍ୱୟର ପଳାୟନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଅବୈଧ ସାମାନ୍ୟକରଣ ତର୍କଦୋଷ। ଅବୈଧ ସାମାନ୍ୟକରଣ ତର୍କଦୋଷ। ଯଦି ଆପଣ ପ୍ରଥମେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଏପରି ଭିଡ଼ିଓ ଦେଖିପାରିବେ। ତେଣୁ ଚ୍ୟାନେଲ୍ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଅବୈଧ ସାମାନ୍ୟକରଣ ତର୍କଦୋଷ। ଅଳ୍ପ କେତେକ ଦୃଷ୍ଟାନ୍ତକୁ ଆଶ୍ରୟ କରି ତରବରିଆ ଭାବରେ ସାମାନ୍ୟକରଣ କରିବା ଦ୍ୱାରା ଏହି ତର୍କଦୋଷ ଜାତ ହୁଏ। କ'ଣ? ଅଳ୍ପ କେତୋଟି ଦୃଷ୍ଟାନ୍ତକୁ ଆଶ୍ରୟ କରି ତରବରିଆ ଭାବେ ସାମାନ୍ୟକରଣ କରିବା ଦ୍ୱାରା ଏହି ତର୍କଦୋଷ ଜାତ ହୁଏ। ସରଳ ଗଣନା ଭିତ୍ତିକ ଆହ୍ରାନୁମାନର ସାଧାରଣତଃ ଏହି ତର୍କଦୋଷ ଘଟିଥାଏ। ଉଦାହରଣ ସ୍ୱରୂପ କ'ଣ ନା ଜଣେ ବିଦେଶୀ ପର୍ଯ୍ୟଟକ ଭାବରେ କେତୋଟି ଭଦ୍ର ଓ ଶିକ୍ଷିତ ପରିବାର ସ୍ପର୍ଶରେ ଆସି ସମସ୍ତ ଭାରତୀୟକୁ ଭଦ୍ର ଓ ଶିକ୍ଷିତ ବୋଲି ମନେ କରନ୍ତି। ଏଇଟା ହେଉଛି କ'ଣ ନା ଅବୈଧ ସାମାନ୍ୟକରଣ ତର୍କଦୋଷ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆଇଲା? ନେକ୍ସଟ କ୍ୱେଶ୍ଚନ୍ ଆଇଲା, ଅନ୍ୱୟ ପଦ୍ଧତିର ଦୁଇଟି ଉତ୍କର୍ଷ ଲେଖ। କ'ଣ? ଅନ୍ୱୟ ପଦ୍ଧତିର ଦୁଇଟି ଉତ୍କର୍ଷ ଲେଖ। ପ୍ରଥମ ଉତ୍କର୍ଷ କ'ଣ ନା ଅନ୍ୱୟ ପଦ୍ଧତିର ପ୍ରୟୋଗ କ୍ଷେତ୍ର ବ୍ୟାପକ ଅଟେ। ଦ୍ୱିତୀୟ ପଏଣ୍ଟ କ'ଣ ନା ଏହି ପଦ୍ଧତି ଦ୍ୱାରା କାର୍ଯ୍ୟରୁ କାରଣ ଓ କାରଣରୁ କାର୍ଯ୍ୟ ଗତି କରିବା ସମ୍ଭବପର ହୋଇଥାଏ। ଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କରିସାରିଛି, 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍। ଏହା ହେଉଛି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଥିଲା, ମୁଁ ଡିସ୍କସ୍ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।